ହେଉଛି କି ତ ଆମେ ଛୋଟ ୟୁଜର୍ ବୋଲି ଆମ ଭିଡ଼ିଓ କେହି ଦେଖୁନାହାନ୍ତି, କ'ଣ ପାଇଁ? ଖାଲି କ'ଣ ବଡ଼ ୟୁଜର୍ଙ୍କ ଭିଡ଼ିଓ ଦେଖିବେ, ଲାଇକ୍ କରିବେ? ଆମେ ଛୋଟ ୟୁଜର୍ ବୋଲି ଆମ ଭିଡ଼ିଓ ଦେଖିବେନି, ଲାଇକ୍ କରିବେନି? ତ ଆମେ ଛୋଟ ୟୁଜର୍ମାନଙ୍କର ଭିଡ଼ିଓ ଦେଖିଲେ ପ୍ରୋବ୍ଲେମ୍ କ'ଣ? ସେମାନେ ବି ଯେମିତି ଭିଡ଼ିଓ କରୁଛନ୍ତି, ଆମେ ସେମିତି ଭିଡ଼ିଓ କରୁଛୁ। ତ ସେଇମାନେ ନର୍ମାଲି ତାଙ୍କ ପାଖରେ ପଇସା ଅଛି, ସେ ସେଥିପାଇଁ କ୍ୟାମେରା ହେକା ଧରିକି କରୁଛନ୍ତି। ଆମେ ମୋବାଇଲରେ କରୁଛୁ, ସେଇଟା ପ୍ରୋବ୍ଲେମ୍ ହେଉଛି ନା କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ବି ଜାଣିପାରୁନି। ତ ଆମ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି, କ'ଣ ପାଇଁ ଲାଇକ୍ କରୁନାହାନ୍ତି? ତ ସମସ୍ତଙ୍କର ସମାନ ଭିଡ଼ିଓ। ତୁମେ ଛୋଟ ୟୁଜର୍ମାନଙ୍କୁ ଆପଣମାନେ ସପୋର୍ଟ କଲେ ସେମାନେ ବି ଉପରକୁ ଉଠିବେ, ବହୁତ ଇମ୍ପ୍ରୁଭ୍ କରିବେ। ତ ଆପଣ ଖାଲି ବଡ଼ ୟୁଜର୍ମାନଙ୍କୁ ସପୋର୍ଟ କରିବେ, ଛୋଟ ୟୁଜର୍ମାନଙ୍କୁ ସପୋର୍ଟ କରିବେନି, ତ ଏତେ ପାତର ଅନ୍ତର କ'ଣ ପାଇଁ? ଆମର କ'ଣ ପାଇଁ ଭ୍ୟୁ ଯାଉନି? କ'ଣ ପାଇଁ ଆମ ଭିଡ଼ିଓ ଲାଇକ୍ ଆସୁନି? କିନ୍ତୁ ବଡ଼ ଲୋକ ମାନେ ଦେଖିବେ, ଯେତିକି ବଡ଼ ବଡ଼ ସବୁ ମାନେ ଭାଇରାଲ୍ ଯେଉଁମାନେ ହେଇଯାଇଛନ୍ତି, ସେମାନେ ଭିଡ଼ିଓ ପକାଇବେ ତ ଘଣ୍ଟେ ଅଧଘଣ୍ଟେ ଭିତରେ ପକାଇଲା ବେଳକୁ ତାଙ୍କର 40K, 35K ଏମିତି ସବୁ ହେଇଯାଉଛି। ତ ଆମମାନଙ୍କର 100 ଯିବାଟା ବି ବହୁତ କଷ୍ଟ ହେଉଛି। କ'ଣ ପାଇଁ ଏଇଟା ହେଉଛି? ଫ୍ରେଣ୍ଡସ୍, କହିଲି ଏମିତି, ଖରାପ କିଛି ଭାବିବେନି, କାହିଁକିନା ଆମ ଭ୍ୟୁ ଜମା ବି, ଆମର ଭିଡ଼ିଓ ଭ୍ୟୁ ଯାଉନି। ଆଉ ଯେତିକି ସବୁ ଭାଇରାଲ୍ ହେଇଛନ୍ତି, ସେମାନଙ୍କର ସବୁ ଭ୍ୟୁ ସାଙ୍ଗେ ସାଙ୍ଗେ ଭ୍ୟୁ ପଳାଉଛି। ତ ସେଇଥିପାଇଁ କହିଲି। ତ ଆପଣ ଯେହେତୁ ମୋର ଫ୍ୟାମିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି, କିଛି ଖରାପ ଭାବିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଗେଲ, ଟିକେ ମୁହଁ ଦେଖି। ଏମିତି ସବୁ ସଜ ହୁଅନ୍ତି? ଆଁ ମାମା, ଏଇ ଏଇ ଦେଖି, ଆଉ ଟିକେ ମୁହଁ ଦେଖି, ଦେଖା ଟିକେ ସାଙ୍ଗମାନଙ୍କୁ ମୁହଁ ଟିକେ ଦେଖା। ଗେଲୁ, ଗେଲୁ, ଏଇ ଗୁଡୁଲି, ସାଙ୍ଗମାନଙ୍କୁ ଟିକେ ମୁହଁ ଦେଖା। କଣ ନା ଆମ ଲାଜ ଲାଗୁଛି? ଆଁ, ସେପଟେ ଆଣ୍ଠୁରେ ବି ପାଉଡର ଗୋଳା ଚାଲିଛି, ଆଣ୍ଠୁରେ ପାଉଡର ଗୋଳା ଚାଲିଛି। ଦେଖନ୍ତୁ ଟିକେ ଭଲ ଲାଗେ, ପିଲାର ମୁହଁଟାକୁ ଟିକେ ଦେଖନ୍ତୁ କ'ଣ ହେଇଛି। ସେ ନିଜେ ନିଜେ ପୁଣି ହାଇ କଲ। ଡରିଗଲେଣି ସାଙ୍ଗମାନେ ତ ମୁହଁ ଦେଖିକି। ହାଇ କରେ ନା, ଟିକେ ହାଇ କରିଦେଲୁ। ତା ନମ କରିଦିଅ, ନହେଲେ କିଛି କରିବନି। ଆଁ, ମୁହଁରେ ପାଉଡର କମିଗଲା, ଟିକେ ମୁହଁରେ ଆହୁରି ଲଗେଇଦେଲ। ହଁ, ବା, ବଢ଼ିଆ ଦେଖାଯାଉଛ ତମେ। ରାଜୁ ଭାଇ, କେମିତି ଲାଗୁଛି?
ବହୁତ ଶୀତ, ବହୁତ ଶୀତ ଲାଗୁଛି।
ଦିଦି, ତମକୁ କେମିତି ଲାଗୁଛି?
ମତେ ଭାରି କୁତୁ କୁତୁ ଲାଗୁଛି।
ମାନେ
ରସଗୋଲା ଖାଇଲା ଭଳିଆ ମତେ ଲାଗୁଛି।
ଭାରି ମଜା।
ଗରି ଆଣ୍ଟି, ମାନେ ଦିନ ଦ୍ୱିପହରେ ଲାଇନଟା କାଟିଦିଅର ଆପଣଙ୍କୁ କେମିତି ଲାଗୁଛି?
ମୋ ଦେହ ହାତ ପୁରା ଜଳୁଛି।
ଜଳୁଛି ଥଣ୍ଡାରେ?
ଥଣ୍ଡାରେ ନାଇଁ ନାଇଁ।
ଗେଲୁ, ତମକୁ କେମିତି ଲାଗୁଛି? ମୋ ଝିଅର ଘିମିରି ଫୁଲ ହେଇଗଲାଣି ମୁଣ୍ଡରେ।
ଗୋରିଆଣ୍ଟିକି ଶୀତ ଲାଗୁଛି, ଗେଲୁକୁ ଶୀତ ଲାଗୁଛି।
ଇଏ ହଉଛି ଆମର କ'ଣ ମଧ୍ୟବିତ୍ତ ପରିବାର ଲୋକଙ୍କ ଜୀବନ, ନାଇଁ କି? ଆଉ ବଡ଼ ବଡ଼ିଆ ଯେତିକ ତ ଇନଭର୍ଟର ଲଗେଇ ଦେଇକି ଶୋଇଥିବେ ଗଲା ଇଏ ହେଇକି।
ଇନଭର୍ଟର କୁଆଡେ? ହେଲୋ, ମୋ ଝିଅ ଦେଇଦେଲା ଲୋ ମତେ।
ବେଡସିଟ୍।
ମତେ ଦେଇଦେଲା ଲୋ।
ଇନଭର୍ଟର କହୁଥିଲ, କଣ ଆଣିବ କିରେ ପୁଅ? ଇନଭର୍ଟର ଛାଡ଼, ସେ ଯାହା
ଘୋଡେଇ ହେଇକି ଶୋଇବା।
ମାମା, ବହୁତ ଶୀତ ଲାଗୁଛି।
ଇନଭର୍ଟର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରଜ ସପିଂ ଶେଷ। ଏଇଟା ହେଉଛି ମୋ ପାଇଁ, ଯିଏକି ଆମ ମାଇଁ ସିଏ ନିଜେ ହାତରେ ସିଲେଇ କରିଦେଇଛନ୍ତି ମୋ ପାଇଁ। ଦେଖନ୍ତୁ କେମିତି ଲାଗୁଛି, ସବୁ ଦେଖିକି ତାପରେ କମେଣ୍ଟରେ କହିବେ କେମିତି ସବୁ ଡ୍ରେସ୍ ଲାଗୁଛି। ଇଏ ତାର ଓନି, ଏଇଟା ହେଉଛି ପ୍ୟାଣ୍ଟ। ଇଏ ଆସିଗଲା ଆମର ଗୁଡୁଲି ସ୍କର୍ଟ, ମିନି ସ୍କର୍ଟ, ତା ସହିତ ହ୍ୱାଇଟ୍ ଟପ୍। ମିନି ସ୍କର୍ଟକୁ ହ୍ୱାଇଟ୍ ଟପ୍। ଇଏ ହେଲା ଗୁଡୁଲିର ବା ଗେଲୁର। ତାପରେ ଆମର ଗେଲୁର ଏଠି ସ୍ୟାଣ୍ଡେଲ। ସେ ସବୁ ଖାଲି ପୁଅ ପିଲାଙ୍କ ଭଳିଆ ପିନ୍ଧୁଛି। ଏଇଟା ହେଉଛି ଆମର ଲଭଲି। ତ ସେ ଛୋଟ ସବୁବେଳେ ଖାଲି ଚୁଡ଼ିଦାର ପିନ୍ଧିବି ପିନ୍ଧିବି ହେଉଛି, ସେଥିପାଇଁ ଆଜି କୁର୍ତ୍ତି ଗୋଟେ ତାର ନେଇ ଆସିଛି। ଦେଖନ୍ତୁ ଲଭଲିର। ଏଇଟା ହେଉଛି ମୋର ଆଉ ଗୋଟେ ଡ୍ରେସ୍, ଗ୍ରୀନ୍ କଲର୍ ଅଛି, ଭଲ କାମ ବି ହେଇଛି, ହାଲକା ଅଛି, ଖରା ଦିନ ପାଇଁ ବହୁତ ଭଲ। ତ ଏଇଟା ଲଭଲିର ଆଉ ଗୋଟେ ଜିନ୍ସ। ଆଙ୍କେଲର ଗୋଟେ ଜିନ୍ସ ଆଉ ତା ସହିତ ଏଇଟା ଟପ୍ସ। ଫ୍ରେଣ୍ଡସ୍, ପିଲାଙ୍କର ଡ୍ରେସ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।
ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।